It's clean up time, no. Please clean up. Clean up. Can you sing clean up song?
Clean up. Everybody clean up, clean up. Clean up, clean up. Everybody clean up, time to clean up.
Very good. It's time to go to school, okay?
Clean up. I don't know me. I don't
Pan, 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 pan.
Mama, you got to me here.
ଦେଖିଲୁ? Two dress. ଏଠି କ'ଣ ଲେଖା ହେଇଛି ଦେଖିଲୁ? Beautiful. Are you beautiful? ଗୋଟେ ପିଲାଟେ ରେଡି। ଭାଙ୍ଗିଯିବ ମିରର। ତୁ ମୋ ଆଡ଼ିକି ଚାହିଁଲୁ, ମୋ ଆଡ଼ିକି ଚାହିଁଲୁ। Look at ମାମା। ଏଠି ଏଇଠି ଦେଖେଇଦେଲୁ। ଇସ୍, ସ୍କୁଲ ଯିବା ପାଇଁକା କିଏ ସେ ରେଡି? Very good. Ira, are you looking pretty? ତୋ ଟିକିଲି କାହିଁ ଦେଖିଲୁ ମୋତେ? ତୋ ଟିକିଲି? ନୋ ଟିକିଲି। ଆହା, ମୁଁ ଲଗେଇ ଦେଉଛି ଟିକିଲି ଗୋଟେ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଇରାକୁ ଛାଡ଼ିକିରି। ତ ସାଙ୍ଗମାନେ, ଆଜି ବିଲକୁଲ ଇଚ୍ଛା ନଥିଲା ଭ୍ଲଗ୍ କରିବା ପାଇଁ। ଭାବିଥିଲି ଆଜି ଗୋଟେ ଦିନ ବ୍ରେକ୍ ନେବି ଆଉ ଟିକେ ନିଜକୁ ଗୋଟେ ଟିକେ ଟିକେ ଟାଇମ୍ ଦେବି, ବାହାରକୁ କୁଆଡ଼େ ଗୋଟେ ଯିବି। କିନ୍ତୁ ମୁଁ ଭାବିଲି କି ମୁଁ ଭ୍ଲଗ୍ରୁ ଗୋଟେ ବି ଦିନ ମାନେ ଛୁଟି ନେବିନି ବୋଲିକା ମୁଁ କ'ଣ ପ୍ରମିସ୍ କରିଥିଲି। ହଁ, ଯଦି ସେତିକି ଭଲ ନ ଲାଗୁଛି ତାହେଲେ ନେଇଯାଇଥାନ୍ତି, କିନ୍ତୁ ଭାବିଲି ପୁଣି ଆପଣଙ୍କ ସାଙ୍ଗେ କଥା ନ ହେଇକି ମୋତେ ଭଲ ଲାଗିନଥାନ୍ତା। ତ ସେଇଥିପାଇଁ ଭାବିଲି ଆଜିର ଭ୍ଲଗ୍ଟା ସୁଟ୍ କରିଦେବି ଆଉ ଆପଣମାନଙ୍କୁ ପଚାରିଦେବି କେମିତି ଅଛନ୍ତି କ'ଣ। ଆଉ ତ ଏବେ ତ ଶୀତ ଦିନ ଆମର ଏଠି ଆରମ୍ଭ ହେଇଗଲାଣି। ଇଣ୍ଡିଆରେ ବି ଟିକେ ଗରମ କମିଲାଣି, ଆରାଉଣ୍ଡ ଦିୱାଲି ଟାଇମ୍ ବେଳକୁ ଆସିଯିବ ଥଣ୍ଡା। ତ ଆପଣମାନେ ପୁରା ଅପେକ୍ଷା କରିକି ରହିଛନ୍ତି ସବୁ। ମୁଁ ମାନେ ଯେଉଁ ଘର ଲୋକଙ୍କୁ ପଚାରୁଛି ଯାହା ବି, ବହୁତ ଜଣ କହୁଛନ୍ତି କି କେତେ ଜଲ୍ଦି ଆସିବ ଏ ଥଣ୍ଡା, ଆମେ ଖାଲି ଅପେକ୍ଷା କରି ରହିଛୁ, ବହୁତ ହେଇଗଲା ଗରମ, ବହୁତ ହେଇଗଲା ବର୍ଷା। ତ ଥଣ୍ଡା ଦିନକୁ ବହୁତ ଏନ୍ଜୟ କରନ୍ତି। ଆମେମାନେ ଏଠୁ ବିଲକୁଲ ଏନ୍ଜୟ କରୁନୁ, ଆମକୁ ଖାଲି ଗରମ ଦରକାର। ଟିକେ ବାହାରକୁ ବାହାରିଲା ମାନେ ଯେଉଁ 5 6ଟା ଜ୍ୟାକେଟ୍ ପିନ୍ଧିକି, ଏତେ ସାରା ମୋଟା ମୋଟା ସୁଜ୍ ପିନ୍ଧିକି ଯିବାକୁ ପଡ଼ୁଛି, ବିଲକୁଲ ଇଚ୍ଛା ହେଉନି। ଆଉ ମୁଁ ତ ଟିକେ ଗଛପତ୍ର ମୋତେ ଭଲ ଲାଗନ୍ତି। ଥଣ୍ଡା ଦିନ ସବୁ ଗଛ ତାକୁ ମରିଯାଏ ମୋର, ସେଇଥିପାଇଁ ବିଲକୁଲ ମୋତେ ଭଲ ଲାଗେନି। ପଣ୍ଡାବାବୁଙ୍କୁ କହୁଛି ଟିକେ ଗରମ ଜାଗାକୁ ଚାଲ ଯିବା, ନହେଲେ ଆମେ ପଳେଇବା ଇଣ୍ଡିଆ। ଇଣ୍ଡିଆରେ ତ ଏନି ଟାଇମ୍ ଗଛ ଲଗେଇ ପାରିବ, ଟିକେ ଖରାଦିନ ଟିକେ କେୟାର ନେବାକୁ ପଡ଼ିବ। ଶୁଣୁନାହାନ୍ତି ଆଉ କ'ଣ କରିବା। ତାଙ୍କର ତ ଏବେ ଚାଲିଛି ଜୋରଦାର କାମ, ବିଚରା କାଲି ରାତି ବୋଧେ 2ଟା ଯାଏଁ କାମ କରୁଛନ୍ତି। ହଉ ଛାଡ଼ନ୍ତୁ, ଆପଣମାନେ କୁହନ୍ତୁ କେମିତି ଅଛନ୍ତି ସମସ୍ତେ ଆଉ ଦିୱାଲି ପାଇଁକା ସବୁ ପ୍ରିପାରେସନ୍ ଆରମ୍ଭ କଲେଣି କି ନା? ଏବେ ତ ଅଫର୍ ଟାଇମ୍ ଚାଲିଛି, ସାଙ୍ଗମାନେ ବହୁତ ସାରା ସପିଂ କରୁଥିବେ। ବହୁତ ଜଣ ମୋତେ ପଚାରୁଛନ୍ତି କି ଆପଣ ଆଉ ସପିଂ ଭ୍ଲଗ୍ କାହିଁକି ଆସୁନି। ଇଣ୍ଡିଆରୁ ଯାଇକି ଯେଉଁତକ ନେଇକି ଆସିଛି ସେତକ ଆଗ ସାରି ସାରେ, ସେଇଥିପାଇଁକା ଏବେ ସପିଂ କରିନି। କିନ୍ତୁ ସପିଂ ଟାଇମ୍ ଆମର ଆସୁଛି ଯେଉଁ thanks giving. ମୋତେ ମୋ ପାଇଁକା ଏତେଟା ନୁହଁ, ଇରା ପାଇଁକା ମେନଲି ମୋତେ ବହୁତ ସାରା କିଣାକିଣି କରିବାର ଅଛି। ତାକୁ ଏବେ ସବୁ ଡ୍ରେସ୍ ଛୋଟ ହେଲାଣି ଆଉ ସେ ଲମ୍ବାରେ ବଢ଼ିଯାଉଛି, ତ ତାକୁ 5 ବର୍ଷର ଡ୍ରେସ୍ ବି ମୋତେ କିଣିବାକୁ ପଡ଼ିବ, 5ରୁ 6। ତ ସେଇଥିପାଇଁକା ମୋତେ ଏଇ ଯେଉଁ thanks ଗିଭିଂକୁ ମୁଁ ୱେଟ୍ କରିଛି। ନାନୀଙ୍କ ଠାରୁ ଆପଏଣ୍ଟମେଣ୍ଟ ନେଇଯାଇଛି, ମିଶିକି ଆମେ ଯିବୁ ସପିଂ କରିବା ପାଇଁକା। ଆପଣମାନଙ୍କ ପାଇଁକା ବହୁତ ସାରା ସପିଂ ଭ୍ଲଗ୍ ଆସିଯିବ, ପ୍ଲିଜ୍ ୱେଟ୍ କରନ୍ତୁ। ଆଉ କ'ଣ, ଆଉ ମୁଁ ଆସିଗଲି ଏବେ ହେଡ଼୍ ବାଥ୍ କରିକି। ଏବେ ତ ଯେହେତୁ ଆସିଗଲାଣି ଥଣ୍ଡା ଦିନ, ସମସ୍ତଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ତ ଆସିବ। ମୁଁ ଗୋଟେ ଛୋଟ ଟିପ୍ସ ଦେଇଦେଉଛି ଡ୍ୟାଣ୍ଡ୍ରଫ୍ ପାଇଁକା, ମୁଁ ଯାହା କରେ, କେମିତି କ'ଣ କରେ। ମୁଁ ହେଉଛି ସାଙ୍ଗମାନେ ୟୁଜ୍ କରେ ଆପଲ୍ ସିଡର ଭିନେଗାର। ଆପଲ୍ ସିଡର ଭିନେଗାରକୁ ମୁଁ ଯେକୌଣସି ସାମ୍ପୁରେ ଟିକେ ସାମ୍ପୁ ନେଇଯିବି ହାତରେ, ଟିକେ ତା ଦେହରେ ପାଣି ଦିଏ ଆଉ ଆପଲ୍ ସିଡର ଭିନେଗାରକୁ ନେଇକିରି ସ୍କାଲ୍ପରେ ଲଗାଏ। ଖାଲି ସ୍କାଲ୍ପରେ, ଚୁଟିରେ ନୁହଁ, ଖାଲି ସ୍କାଲ୍ପରେ ଲଗାଏ। ତାପରେ ଗୋଟେ ମିନିଟ୍ 2 ମିନିଟ୍ ରଖିକିରି ମୁଁ ଧୋଇଦିଏ। ଆଗରୁ ତ ମୁଁ head and shoulder shampoo use କରୁଥିଲି। ଏବେ ଯେହେତୁ ମୁଁ ହେୟାର ଯେଉଁ ସ୍ମୁଦିଂ କରେଇଛି, ତ ମୋତେ ସେଥିପାଇଁ ପର୍ଟିକୁଲାର ଗୋଟେ ମ୍ୟାଟ୍ରିକ୍ସର ସାମ୍ପୁ ଦେଇଛନ୍ତି, ତ ସେଥିପାଇଁ ମୁଁ ହେଡ଼୍ ଆଣ୍ଡ ସୋଲ୍ଡର ୟୁଜ୍ କରିପାରୁନି। ତ ଡାଣ୍ଡ୍ରଫ୍ ତ ଯାହା ବି ହେଲେ ଯିବା ଦରକାର। ମୋର ବହୁତ ଡାଣ୍ଡ୍ରଫ୍ ହୁଏ, ମୋର କ'ଣ ୟାଙ୍କର ବି ବହୁତ ହୁଏ। ତ ସେଇଥିପାଇଁ ଆମମାନଙ୍କର ସମସ୍ତଙ୍କର ଅଲ୍ ଟାଇମ୍ ପୁରା ଫେଭରେଟ୍ ହେଉଛି ଆପଲ୍ ସିଡର ଭିନେଗାର। ଆପଣ ବି ସେମିତି କରନ୍ତୁ ଆଉ କେତେ ମାତ୍ରାରେ କମିବ ଆପଣ ମୋତେ କହିବେ। ଆଉ ହେୟାର ଫଲ୍କୁ ବି ବହୁତ କମ୍ କରିଦିଏ। ତ ଏଇଟା ଗୋଟେ ଛୋଟ ଟିପ୍ସ ଥିଲା, ଆଶା କରୁଛି ଆପଣମାନଙ୍କର କାମରେ ଆସିବ। ମୁଁ ଯାଏଁ ବାକି ସବୁ କାମ ଆରମ୍ଭ କରିଦିଏ। ମୋତେ ଆଜି କିଛି ବନେଇବାର ନାହିଁ ଲଞ୍ଚରେ।
ମୁଁ ଗୋଟେ ବହୁତ ଅଳସୁଆ ହେଇଗଲିଣି, ଲଞ୍ଚରେ ବନେଇବାର ନାହିଁ କହିକି ରାତିରୁ ଡିନରରେ ବନେଇ ଦେଉଛି ବହୁତ ସାରା। କାଲି ମଟନ୍ ବନେଇ ଦେଇଥିଲି, ତ ଆଜି ଅଛି ମଟନ୍। ତ ଆଜି ଆମର ଦ୍ୱିପହର ଖାଇବା ଅଛି ମଟନ୍, ତ ଦ୍ୱିପହର ରୋଷେଇ ନାହିଁ। ଡାଇରେକ୍ଟ ଆପଣଙ୍କୁ ଦେଖା କରିବି ଇରା ଆସିଲା ପରେ, ଠିକ୍ ଅଛି? ଏଇ ପିଲାଟା ଆସିଗଲା କି ସ୍କୁଲରୁ? ସ୍କୁଲରୁ ଆସିଗଲା।
Okay, Google.
କ'ଣ ଓକେ ଗୁଗୁଲ? ହଁ।
କାଲିଠୁ ବସ୍ ତାର।
କାଲିଠୁ ବସ୍, କାଲିଠୁ ବସ୍ରେ ଯିବ, ବସ୍ରେ ଆସିବ, ବସ୍ରେ। ଗୋପାଲ ଏମିତି ପାଠ ପଢ, ଆସିକି ଧରି ପକେଇଲା ସ୍ଲେଟ୍। ଚାଲ ହାମ କରିବା। You want to eat?
Baby, yeah.
Yes, are you hungry?
Baby, I.
Baby.
I want
କ'ଣ କହୁଛି ସେ? କି ଭାଷାରେ କହୁଛି? ହଁ, ତ ବେଣୀ ଦେଖା, ତ ବେଣୀ। ଇରା, ଇରା, ତ ବେଣୀ ଦେଖା। ଏଇଠି, ଏଇଠି ମୁଁ ଦେଖେଇ ଦଉଛି ତ ବେଣୀ। ଏଇଠି, ଏଇଠି, come here. What is this?
Benny.
ବେଣୀ, ବେଣୀ। ଏ ସାଙ୍ଗମାନେ, ମୁଁ ଆସିଯାଇଛି ଟିକେ ବାହାରକୁ ଖରା ପୁଇଁବା ପାଇଁକା। ସମସ୍ତେ ଏବେ ସବୁ ଜ୍ୟାକେଟ୍ ଫ୍ୟାକେଟ୍, ୱିଣ୍ଟର ଜ୍ୟାକେଟ୍ ସବୁ ବାହାର କରିସାରିଲେଣି। ଖରାଟା ଏତେ ଜୋରରେ ପଡ଼ୁଛି, ଆପଣମାନେ ଭାବିବେ ପୁରା ପ୍ରବଳ ଗରମ ହେଉଥିବ କ'ଣ। ଉଫ୍, ଜମା ଗରମ ନାହିଁ, ପୁରା ଥଣ୍ଡା, ପୁରା ଶୀତ କରୁଛି କାହିଁରେ କ'ଣ। ତ ଆଜି ଯେହେତୁ ଟିକେ ଖରା ପାଗ ହେଇଥିଲା ଆଉ ମୁଁ ଟିକେ ଫ୍ରି ଥିଲି, ମୁଁ ଭାବିଲି ଲଞ୍ଚ ସରିଲା ପରେ ଟିକେ ବାହାରେ ଆସିକି ଏମିତି ଟିକେ ଖରା ପୁଇଁବି। କିନ୍ତୁ ଭାଗ୍ୟ ଏତେ ଖରାପ ଯେ ପ୍ରବଳ ଜୋରରେ ପବନ ହେଉଛି, ବିଲକୁଲ ବି ଭଲ ଲାଗୁନି, ମାନେ ଖରାଟା ବିଲକୁଲ କାଟୁନି। ସବୁବେଳେ ପଣ୍ଡାବାବୁଙ୍କୁ ମୁଁ କହେ କି ସାଉଥ୍ ଡିରେକ୍ସନ୍ ବାଲା ଘର ନେବା। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, କ'ଣ ଇଏ ବାସ୍ତୁ ଫାସ୍ତୁ ବୋଧେ ଭାବୁଛି କି କ'ଣ। ଆକ୍ଚୁଆଲି ମୋତେ ଏଇଥିପାଇଁକା ଦରକାର ନା କି ଟିକେ ଘରକୁ ଟିକେ ଗରମ ରହିବ। ଘର ଟିକେ ଗରମ ରହିଲେ ମାନେ ଖରା ଟିକେ ପଡ଼ିବ। ଆପଣ ଟିକେ ସାଉଥ୍ ଡିରେକ୍ସନ୍ରୁ, ସାଉଥ୍ ଆଉ ୱେଷ୍ଟ, ଦକ୍ଷିଣ ପଶ୍ଚିମ ଦିଗରେ ଯାହାର ଘର, ତାଙ୍କ ଘରକୁ ବଢ଼ିଆ ଖରା ପଡ଼ୁଛି। କିନ୍ତୁ ଆମ ଘରଟା ସବୁବେଳେ, ଆମେ ଆମେରିକାରେ ଏତେ ଘର ଚେଞ୍ଜ କଲୁଣି, ଯେଉଁ ରେଣ୍ଟରେ ରହିଲୁଣି, ସବୁବେଳେ ଆମେ ନର୍ଥ ବାଲା ଘର ହିଁ ନେଉଛୁ। ତାପରେ ସହଜ ଆଜି ମୋ ମୁଣ୍ଡ ଧୋଇଛି ଯେ ପବନ ମୋତେ ଆହୁରି କାଟୁଛି। ହ୍ୟାଲୋ। ଆଉ ଏଇ ପଛପଟେ ଦେଖନ୍ତୁ, ଏ ମାଉସୀ ଭାବୁଥିବେ କ'ଣ କ୍ୟାମେରା ଧରିକି କଥା ହେଉଛି। ମାନେ ଗୋଟେ ୟୁଟ୍ୟୁବର ଲାଇଫ୍ରେ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଇଏ ରଖେ। ଯୁଆଡ଼େ ଯାଉଥିବ, ଯାହା କରୁଥିବ, ସମସ୍ତେ ଆଗ ବୁଲି ବୁଲିକି ଚାହୁଁଥିବେ କ'ଣ ଇଏ କରୁଛି, କ୍ୟାମେରା ଧରିକି ନିଜେ ନିଜେ ଗପୁଛି। ପଛପଟେ ସାଙ୍ଗମାନେ ଦେଖନ୍ତୁ ଗଛର କଲର୍। ଏଇଟା ଏବେ ଆମ ଏପଟେ ଆରମ୍ଭ ହୋଇଛି, ଗଛର ସବୁ କଲର୍ ଚେଞ୍ଜ ହେଉଛି। ଏ ଦୁଇଟା ଗଛ ତ ସବୁ ଗଛ ନାଲି ହେଇଯିବ, ମାନେ ପତ୍ର ଗୁଡ଼ାକ। କିନ୍ତୁ ଯାହା ହଉ, କିଛି ବି ଯେଉଁ ବର୍ଷା ହେଲା କିଛି ଝଡ଼ିନି, ମୋତେ ବହୁତ ଖୁସି ଲାଗୁଛି। କାହିଁକିନା ମୁଁ ଭାବିଛି ୱିକେଣ୍ଡରେ ଟିକେ ଫଟୋ ଉଠେଇବି, କିନ୍ତୁ କିଛି କହିହେବନି। ଆସୁଛି ଆମର ପୁଣି କାଲିଠାରୁ ବର୍ଷା ଅଛି, କାଲି ପହରଦିନ ଜୋରଦାର ବର୍ଷା ଅଛି। ଏଇ ଡାଉଟ୍ କିଛି ବି ରହିବ। ଯେଉଁଟେ ମହବତେ ଫିଲ୍ମରେ ନଥାଏ ସବୁ ଯେଉଁ ମ୍ୟାପଲ୍ ଟ୍ରିର ପତ୍ର, ତାକୁ ଦେଖି ବହୁତ ଇଚ୍ଛା ହେଉଥିଲା କି ଶୀତରେ ବାବା ମୁଁ ବିନା ଜ୍ୟାକେଟ୍ରେ ଆସିଛି। ତାକୁ ଦେଖିକି ମୋର ବହୁତ ଇଚ୍ଛା ଥିଲା କି ଆରେ ୟାର, କେଉଁଠି ଏମିତି ଗଛ ମିଳନ୍ତା, ମାନେ ଆମେ ବି ଏମିତି ଫଟୋ ଉଠାନ୍ତୁ। ଛୋଟବେଳେ ଏମିତି ଗୋଟେ ଇଚ୍ଛା ନଥାଏ? ଏଇଠୁକୁ ଆସିଲା ପରେ ଜାଣୁଛି ଭଗବାନ କି ପରିଶ୍ରମ କରିକି ସେମାନେ ଫଟୋ ଉଠେଇଥିବେ ଏତେ ଶୀତରେ ବାବା। ମାନେ ପୁଅମାନଙ୍କ କଥା ତ ଫିର୍ ବି ଠିକ୍ ଅଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଥାନ୍ତି, ସ୍ୱେଟର୍ ପିନ୍ଧିଥାନ୍ତି, କିନ୍ତୁ ଯେଉଁ ହିରୋଇନ୍ ମାନେ ଯେଉଁ ଶାଢ଼ୀ ଫାଢ଼ୀ ପିନ୍ଧିକି କରନ୍ତି, ଓ ଗଡ଼୍, ଏଠି ଛିଡ଼ା ହେବାଟା ମୁସ୍କିଲ। କେତେ ସୁନ୍ଦର ଗଛର କଲର୍ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି। କେତେ ବଢ଼ିଆ ହେଇଯାଇଛି, କେତେ ବଢ଼ିଆ ଗଛର ସବୁ କଲର୍ ଦେଖନ୍ତୁ, ପୁରା ହଳଦିଆ, କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ମୋର ଆମ ଘରୁ କେହି ବି ଫଲ୍ ଟାଇମ୍ରେ ଆସିକି ଟିକେ ଏନ୍ଜୟ କରିପାରିନାହାନ୍ତି। ଲକିଲି ମୋ ବୋଉ ଆସିଥିଲେ ଯେତେବେଳେ ମାନେ ଇରା ଜନ୍ମ ହେବାର ଥିଲା, ଗୋଟେ ମାସ ପୂର୍ବରୁ ସେ ପଳେଇ ଆସିଥିଲେ। ତ ସେ ଫଲ୍ରେ ଦେଖିଥିଲେ, ଯାଇକି ଘରେ ବହୁତ ବଢ଼ିଆ ସେ ଡେସ୍କ୍ରାଇବ୍ କରିଥିଲେ, ଏମିତି ଗଛର କଲର୍ ଚେଞ୍ଜ ହୁଏ, ସେମିତି ହୁଏ, ବଢ଼ିଆ ଲାଗିଥିଲା। ମୋ ଶାଶୁ ଶ୍ୱଶୁର କେବେ ଦେଖିପାରିନାହାନ୍ତି, ମୋ ନନନ୍ଦ କେବେ ଆସିନାହାନ୍ତି ୟୁଏସ୍ଏ। ଆଣିବି ତାଙ୍କୁ, ବହୁତ ଜଲ୍ଦି ଆଣିବି। ବହୁତ ଭଲ ଲାଗୁଛି। ପ୍ୟାରେଣ୍ଟସ୍ ମାନେ ଆସିଲେ ଯେତେବେଳେ ୟୁଏସ୍ଏ ବୁଲନ୍ତି ନା, ବହୁତ ହି ବଢ଼ିଆ ଲାଗେ କି ନିଜେ ଗୋଟେ କୌଣସି ଗୋଟେ ଜିନିଷ ତାଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଇଆ, ଏ ଖରା ହେବନି ସାଙ୍ଗମାନେ। ମୁଁ ଟିକେ ଭାବୁଛି ଆଉ ଟିକେ ସମୟ ଛିଡ଼ା ହେଇକି ଭିତରକୁ ପଳେଇବି। ମାନେ ଏଡ଼େ ଜୋରେ ଖରା ପଡ଼ୁଛି, ଚାହିଁ ହେଉନି, କିନ୍ତୁ ଖରା ଟିକେ ବି କାଟୁନି। ଓ କି ଶୀତ, କେଡ଼େ ଜୋରେ ଶୀତ ହେଉଛି। ଅଧା ଗଛ ସବୁ ମାନେ ଝଡ଼ିଗଲାଣି, ଯେଉଁଗୁଡ଼ାକ ଟିକେ ଟିକେ ଯେଉଁ ସରୁ ସରୁ ପତ୍ର ବାଲା, କି ଗଛ ତାକୁ ମୁଁ ବି ଜାଣିନି, ସେ ଗଛ ଗୁଡ଼ାକ ସବୁ ଯାକ ପତ୍ର ଝଡ଼ିଗଲାଣି। ଏଇ ଗଛ ଗୁଡ଼ାକ ଟିକେ ଟିକେ କଲର୍ ଆସୁଛି।
ଅଧା ହେଇଥିବନି, ପୁଣି ଝଡ଼ିଯିବ। ମାନେ ଖାଲି ଠାକୁରଙ୍କୁ ଡାକୁଛି ସ୍ନୋ ଏତେ ଜଲ୍ଦି ନ ଆସୁ। ସ୍ନୋ ଆସିଲେ ହଇରାଣ ହେଇଯିବୁ, ଜମା ଚାହିଁ ହେଉନି। ଆଉ ଚାଲନ୍ତୁ ଯିବା ଘର ଭିତରକୁ। ଇରା ତ କାହିଁ ଜମା ଶୋଉନି ଜମା ବି। ଆଉ ଏବେ ଦ୍ୱିପହରେ ଜମା ସେ ଶୋଉନି। ଯାଉଛି ତାକୁ ନହେଲେ ତାକୁ ଆଣିବି, ଖେଳେଇ ହେବନି। ବାହାରେ ସ୍କୁଲରେ ଖେଳିଛି ତମେ, ସେତିକି ଥାଉ। ଯାଉଛି ମା ଭିତରକୁ, ଆଉ ହେବନି ସମ୍ଭାଳି, ଜ୍ୟାକେଟ୍ ପିନ୍ଧିକି ଆସିବି।
I am Michael B. I am big I am
ନ ଶୋଇକି କି ଡ୍ରାମା ଚାଲିଛି।
Ha. A B C D F G. Hello, hello, Pico, Pico, hello, hi.
क्या खाई?
ସୁପ୍।
ସୁପ୍। ଟୋନିଜରୁ ଯାଇକି ନେଇକି ଆସିଛନ୍ତି। ଆଉ ଗୋଟେ ପିଲାକୁ ଦେଖନ୍ତୁ। କ'ଣ ତମେ ସୁପ୍ କାହିଁକି ଆଣିଲ?
ଦେଖିଲ, ଭଲ ଲାଗିଲା, ନେଲି ଆଉ।
କୋଉ ସୁପ୍ ସେଇଟା?
ଚିକେନ ଟର୍ଟିଲା ସୁପ୍।
ଚିକେନ
ଗୁଡ଼ା।
ମୁଁ ସେଥିରୁ ଟିକେ ଭଲ ଲାଗୁଛି।
ତତେ ଟିକେ ବିସ୍କୁଟ ପକେଇ ଖାଇଲେ ଭଲ ଲାଗିବ।
Peace. Everybody, we know happy, happy, all around. Happy, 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 around.
Then
Seven, I said, P.
Please.
Everybody,
Jumping, jumping, jumping.
no.
ଆଉ କ'ଣ?
3, 2, 7, 9, 4, 7, 17, 7, 9, 10.
Stop when I say. ତ ଦେଖନ୍ତୁ ସାଙ୍ଗମାନେ, ଏବେ ଯାଇଥିଲେ ପଣ୍ଡାବାବୁ ବାହାରକୁ ଆଉ ଆଣିଛନ୍ତି ଏଇଟା। ଏଇଟା ହେଉଛି ଗୋଟେ ୱାଟର ପ୍ୟୁରିଫାୟର। କାହିଁକି ନା କାଲି ରାତିରେ ଗୋଟେ ମୁଁ ବଢ଼ିଆ ଯୋଗ୍ୟର କାମଟେ କରିଛି। ଏଇଟା ମୋ ହାତରୁ କାଲି ପଡ଼ିକିରି ଦେଖନ୍ତୁ କ'ଣ ହେଇଛି ତାର ଅବସ୍ଥା, ପୁରା ଚୁନା କରିଦେଇଛି। ପାଣି ମାନେ କାଢ଼ୁଥିଲି ତା ଦେହରୁ, ସେଟା ମାନେ ତଳେ ପଡ଼ିଗଲା, ତଳେ ପଡ଼ିକି ଭାଙ୍ଗିଗଲା। ତ ଏଇଟା ହେଉଛି ଅବସ୍ଥା।
One more.
ଆଉ
I want more. I want more.
I want more what?
This one.
Which one?
Cracker.
ହଁ, ଚକୋଲେଟ୍ ତ ବାପାର ତ ଫ୍ୟାକ୍ଟ୍ରି ଚକୋଲେଟ୍। ଚାଲ।
Kaiba.
No, ଖାଇବା ଖାଇବା।
One.
ଯିଏ ପିଲା ଶୁଣିବା, ମା ବାପାକୁ ଖାଇବାକୁ ଦଉନାହାନ୍ତି।
This one. This one and this one.
No, no, no.
This one.
ସରିଗଲା ଡିନର?
ଡିନର ଖତମ, ଖତମ ଫାଇଡ।
ଖତମ ଫାଇଡ। ସୁପ୍ କେମିତି ଲାଗିଲା?
ହଁ, ଭଲ ଭଲ କରିଥିଲା, ଖରାପ ନାହିଁ।
ତମେ ଟିକେ ଏମିତି ବନଉନ, ଟିକେ ରାଗ ଫାଗ ପକେଇକି ବଢ଼ିଆ କରି ପୁରା ଯେମିତି।
ଏଇଟା ରାଗ ଥିଲା।
ମୋତେ ତ ରାଗ ଲାଗିଲାନି।
ଟିକେ ରାଗ ଥିଲା। ଏଇଟା ଗୋଟେ କେମିତି କରିଛନ୍ତି, ଭଲ ଲାଗୁଛି। ଏମିତି ଆମର ସେ ଅଫିସରେ ବି କରନ୍ତି। ଏଇଟା ଗୋଟେ ଆଙ୍କର ସୁପ୍ ବନେଇବା ଷ୍ଟାଇଲ୍ ଗୋଟେ ଅଲଗା ଗୋଟେ ପ୍ରକାର।
ହୁଁ, ମୋତେ କ'ଣ ଜାଣିଛ ନା, ମୋତେ ଇଣ୍ଡିଆନ୍ ସୁପ୍ଟା ବେଶୀ ଭଲ ଲାଗେ। ତମର ମନେ ଅଛି ଯେତେବେଳେ ମୁଁ ଆସିଥିଲି ଫାର୍ଷ୍ଟ ସୁପ୍ ପାଇଁକା ମୁଁ କେତେଟା ଦୋକାନ ବୁଲିଛି?
ଲାଷ୍ଟକୁ ନର୍ ସୁପ୍ କିଣାଇକି ଆସିଲା।
କେଉଁ ସୁପ୍?
ନର୍ ଗୋଟେ ନଥିଲା, KNOR।
ନର୍ ସୁପ୍ ତ ଆଣିଲେ ସେଇଟା ସେ ଛାଡ଼, ସେଇଟା ଭଲ ଲାଗିଲାନି। ଆମର ସେ ଯେଉଁ ଗୋଟେ ଇଣ୍ଡୋ ଚାଇନିଜ୍ ଦୋକାନଟା, କ'ଣ ସେଇଟା ତମ ଅଫିସ୍ ପାଖରେ ଥିଲା, ତମ ଯେଉଁ ପୁରୁଣା ଅଫିସ୍।
ପୁରୁଣା ଅଫିସ୍ କୋଉଟା?
ଗେଲର୍ଡ, ତମ ପୁରୁଣା ଅଫିସ୍ ମ, ୟା ପୂର୍ବରୁ ଯେଉଁ କମ୍ପାନୀ, ସେଠିକି ଯାଇକି ସୁପ୍ ପିଇଥିଲ, ଏଇଟା ବଢ଼ିଆ ଲାଗିଥିଲା।
ହୁଁ।
ତ ଏଇଟା ଆଉ ଟିକେ କହିଦେଲ ସାଙ୍ଗମାନଙ୍କୁ, କାଲି ମୁଁ ଯୋଗ୍ୟର କାମଟା ଯେଉଁ କରିଛି। ସାଙ୍ଗମାନେ, କାଲି ଗୋଟେ ବହୁତ ବଢ଼ିଆ ଜିନିଷଟେ ହେଲା ଫାଇନାଲି। କ'ଣଟେ କହିଦେଲ?
ବଢିଆ ନୁହେଁ, ମାନେ ନର୍ମାଲ ଜିନିଷ ସବୁବେଳେ ହୁଏ।
ହଁ।
ବହୁତ ଦିନ ବାକି ରହିଯାଇଥିଲା।
ହଁ ନା।
ହଁ।
ସବୁବେଳେ ହୁଏ।
ସବୁବେଳେ ହୁଏନି।
ସବୁବେଳେ ହୁଏ। ହଁ, ତମେ ଜାଣି ଜାଣି କର, ମୁଁ ହଉଛି ଏମିତି କରିଦିଏ।
ମୁଁ କରେ।
ଆଁ?
ମୁଁ କରେ।
ତମେ ସବୁବେଳେ ଜାଣିକି ଜିନିଷ କର ନା। କ'ଣ ହେଇଛି ଟିକେ କହିଦିଅ।
ସତ କଥା, କାଟିକି ଦି ଫାଳ କରୁଛି ଏକାଥରେ।
କ'ଣ କରୁଛ କାଲି?
କାଲି ବାକି କହିଲେ, ବାକି କାମଟା ବହୁତ ଦିନ କିଛି ଭଙ୍ଗା ଭଙ୍ଗି ହେଇନଥିଲା। କହିଲି ମ୍ୟାଡ଼ାମ ଗୋଟେ ପକେଇକି ଭାଙ୍ଗିଦେଲେ।
କ'ଣ ଭାଙ୍ଗିଲି?
ତା ବି ଗୋଟେ ଛୋଟକାଟିଆ ଜିନିଷ ନା, ଏଟା ଭଲ ଭଲ।
ଟିଭି ନା ଫୋନ୍?
ଗୋଟେ ଆଁ?
ଟିଭି ନା ଫୋନ୍?
ଟିଭି ନା ଫୋନ୍ ଭଙ୍ଗା ହୁଏନି।
ଟିଭି ନା ଫୋନ୍?
ଇଏ ହୁଏ, କଣ ପକା ଭଙ୍ଗା ହୁଏ?
କ'ଣ
ୱାଟର ଫିଲ୍ଟରଟା ଭଙ୍ଗା ହେଇଗଲା କାଲି।
ନା କ'ଣ?
ଉପରୁ ଧରିକିରି ସ୍ୱର୍ଗକୁ ଯାଇକିରି ମୋବାଇଲ ଦେଖିକିରି ଢୁଅ।
ହଁ, ମାନେ ମୁଁ କ'ଣ କଲି କହିଲେ ସାଙ୍ଗମାନେ, ଏମିତି ଧରିଲି ୱାଟର ପ୍ୟୁରିଫାୟର ଆଉ ଏମିତି ତଳେ ପକେଇକି ତାକୁ ଭାଙ୍ଗିଦେଲି।
ଏମିତି ପକେଇଲୁ?
ହଁ।
ମତେ ତ ଏମିତି ଭଲ ହେଲା ଦେଖାଲା।
ଭଗବାନ, ଦେଖିଲା ବେଳେ ସବୁ ସତ କଥା କହିଦଉଛନ୍ତି। ତମ ନା ସତରେ ପ୍ରଭାତ ପଣ୍ଡା ନୁହେଁ କି ସତ୍ୟବାନ ପଣ୍ଡା ହବାର ଥିଲା, ଏତେ ସତ କଥା କୁହ। କାଲି ଆକ୍ଚୁଆଲି ମୋତେ ବହୁତ ରାଗ ଲାଗୁଥିଲା କି ପଣ୍ଡା ବାବୁ ଟିକେ କିଛି ହେଲ୍ପ କରୁନାହାନ୍ତି, ଆଉ ମୁଁ ଏକୁଟିଆ ଗୋଟେ ପାଣି ଭରୁଛି, ସେଠୁ ପଣ୍ଡା ବାବୁ ଟିଭି ଦେଖୁଛନ୍ତି, ମୁଁ ବସିକି ଦେଖିପାରୁନି। ମୁଁ ସେଥିପାଇଁ କ'ଣ ଜଲ୍ଦି ଜଲ୍ଦିରେ 2ଟା ବଟଲରେ ଭରୁଥିଲି, ଗୋଟେ ବଟଲ ଥୋଇକି ଆଉ ଗୋଟେ ବଟଲ ଇଏ କଲା ବେଳକୁ ତାପରେ ଯେଉଁ ଡିସ୍ ୱାସରଟା ନା, ସେଟା ଟିକେ ଆଗକୁ ପଳେଇ ଆସିଛି, ତ ପାଣି ଭରିବା ପାଇଁ ତାକୁ
ଡିସ୍ ୱାସର ଗୋଡ଼ ତାର ଅଛି, ସେ ଚାଲି ଚାଲିକି ଆଗକୁ ପଳେଇଲା।
ଆରେ, ଡିସ୍ ୱାସର ସେ ଯୋଉ
ସାଙ୍ଗମାନେ ଜାଣ କଥା ନା, ଡିସ୍ ୱାସର, ଫ୍ରିଜ, ଟିଭି ଆମ ଘରେ ସବୁ ଚାଲି ଚାଲିକି ଆଗକୁ ପଳେଇ ଆସୁଛନ୍ତି।
ତମର ହଉଛି କ'ଣ କହିଲ, ତମର କୌଣସି ଜିନିଷକୁ ତମେ ଲଜିକଟାକୁ ବୁଝନି।
ଆଚ୍ଛା, ସାଙ୍ଗମାନେ ଲଜିକ କହିବେ ଯେ ଡିସ୍ ୱାସର ଏଟା କୋଉ ଦୁନିଆର ଲଜିକ ଏଇଟା ଯେ ଡିସ୍ ୱାସର ଆଗକୁ ପଳେଇ।
ଡିସ୍ ୱାସର ସତ ସେ କ୍ୟାବିନେଟ୍ ବାହାରକୁ ତାକୁ ଆଣିକି ରଖା ହେଇଛି। ତମେ ଦେଖ, ଆଗରୁ ସେ କ୍ୟାବିନେଟ୍ ଭିତରେ ଥିଲା, ତା ଉପରେ ଯୋଉ ଥୁଆ ହେଇଛି ୱାଟର ପ୍ୟୁରିଫାୟର।
ଯେବେଠୁ ସେ ତ ସଜାଡ଼ିଲାନି, ସେ ସେବେଠୁ ସେଇଟା ଟିକେ ଆଗକୁ କରି ଆଉ ଆଗକୁ କିଛି ପଳେଇ ଆସୁଛି।
ସେଇ ସଜାଡ଼ିଲା ଠାରୁ।
ଆମର ସାଙ୍ଗମାନେ ଆମର ଭାବିବେ ଯେ ଆମେରିକାରେ ଡିସ୍ ୱାସର ବି ଚାଲି ଚାଲିକି ପଳେଇ ଯାଉଛି ଲୋକଙ୍କ ସାଙ୍ଗରେ।
ଜମା ଶୁଣନ୍ତୁନି ତାଙ୍କ କଥା, ଜମା ଶୁଣନ୍ତୁନି। ଏ ଗୋଟେ ବହୁତ ମୋର ଗୋଡ଼ ଟଣା ନୀତି ଆଙ୍କର। ତ ସେ ପାଣି ହେଉଛି, ମୁଁ ଭରିଲା ବେଳକୁ ତାକୁ ଯେତେବେଳେ ଟିକେ ମାନେ କ'ଣ ପାଣିଟା ଗୋଟେ ହାତରେ ପାଣି ଧରିଛି, ଗୋଟେ ହାତରେ ତାକୁ ଇଏ କରୁଛି, ସେ ଖସି ପଡ଼ିଲା ତଳକୁ। ତ ଖସି ପଡ଼ିଲା ପରେ
ମାନେ କେମିତି ସିଏ ବି ତାର ବି ଗୋଡ଼ ଥିଲା ନା, ସେ ଡେଇଁ ପଡିଲା ସେଠି ହାତରୁ ନା ନାଇଁ? ତୋ ହାତରୁ ଖସିନି।
ତମେ ଟିକେ ବେଶୀ ହଉନ।
ସେ ଖସି ପଡିଲା ମାନେ ସେ ଡେଇଁଛି ସେଠି।
ତମେ ଟିକେ ବେଶୀ ହଉନ।
ଜମା ନୁହେଁ। ଆମ ଘରେ ସବୁ ଗୋଡ଼ ତ ସମସ୍ତଙ୍କର ଅଛି, ଯିଏ ଯାହା ପାରୁଛନ୍ତି କରୁଛନ୍ତି, ସମସ୍ତଙ୍କୁ ଫ୍ରିଡମ ଦିଆହେଇଛି।
ଶୁଣନ୍ତୁ, ମୋର ହଉଛି ଛୋଟ
ଆମ ଘରେ ସମସ୍ତଙ୍କୁ ଫ୍ରିଡମ, ଯିଏ ଯାହା ପାରୁଛନ୍ତି କରୁଛନ୍ତି, ଏମିତି ଟିଭି, ଫ୍ରିଜ, ୱାସିଂ ମେସିନ ସବୁ ସବୁ ଯିଏ ଯାହା କରୁଛନ୍ତି କରୁଛନ୍ତି।
ନା ନା ଆଉ ଏଇ ଯୋଉ ଛୋଟକାଟିଆ ଜିନିଷ, ପ୍ଲେଟ୍ ଭାଙ୍ଗିବା, କାଚ ଗ୍ଲାସ୍ ଭାଙ୍ଗିବା, ଇଏ ଭାଙ୍ଗିବା, ସେ ଡିପାର୍ଟମେଣ୍ଟ ହେଉଛି ମୋର। ବଡ଼ ବଡ଼ ଡିପାର୍ଟମେଣ୍ଟ ହେଉଛି ବଡ଼ ବଡ଼ ଲୋକଙ୍କର, ଟିଭି ଭାଙ୍ଗିବା, ଫୋନ୍ ଭାଙ୍ଗିବା, ଏସବୁ ହେଉଛି ୟାଙ୍କ ଡିପାର୍ଟମେଣ୍ଟ। ତ ସେଇଆ କାଲି ଯେହେତୁ ଇଏ ହେଇଯାଇଛି, ଏବେ ସେ ଜଷ୍ଟ ଆସିଲା, ପାଣି ପିଇଲାଣି। ତ ଏବେ ଜଷ୍ଟ ଆସିଲା ଆମର ପ୍ୟୁରିଫାୟର, ମୁଁ ଯେମିତି ଦେଖେଇଲି ଆପଣଙ୍କୁ। ତ ଏଇଆ ହେଉଛି ସାଙ୍ଗମାନେ ଆଜିର ଘଟଣା। ଆଜିର ନୁହଁ, କାଲିର ହେଇଥିଲା। ମୁଁ ଭିଡ଼ିଓ ଜଷ୍ଟ ରଖିଲି, ପାଣି ଭରୁଥିଲି ଉପରକୁ ଯିବା ପାଇଁକା, ଏମିତି ହେଇଛି। କିନ୍ତୁ ଲୋକ ହେଉଛନ୍ତି ଏତେ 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 ଖରାପ ଲୋକ, ମାନେ ପାଣି ପଡ଼ିଗଲା ତଳେ, ଭାଙ୍ଗିଗଲା, ତାକୁ ଜିନିଷ ଟିକେ ରଖିବା ତା ଜାଗାରେ କି ପୋଛି ପାଛି ଦେବା ନ। ମୋର ଟିଭି ଦେଖାରୁ ଉଠି ଯାଇଥିଲି, ଟିଭି ଦେଖା ଆସି ପୁଣି ଚାଲିଲା।
Open.
ଏଇଟା ଓପନ୍ କରିବି, ହଁ।
ନା ନା, ତାକୁ ଦିଅନି ତାକୁ, ସେ ରୁଟି ଖାଇବନି। ଇରା, it is dinner time, you want to eat mutton? ଏଇଠି ଏଇଠି କହିଦେ, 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 ମୁଁ ମଟନ୍ ଖାଇବି କହିଦେ। ପଳେଇଲା। ହଉ ଚାଲ, ଯୋଗ୍ୟର କାମଟାକୁ ମୁଁ କହିଦେଲି ଆଜି କ'ଣ କ'ଣ କରିଛି। ଆଉ ନେକ୍ସଟ କ'ଣ? ତମେ କ'ଣଟା ଭାଙ୍ଗିବ, ମୁଁ କ'ଣଟା ଭାଙ୍ଗିବି?
ଡେଟ୍ କେବେ ପୁଣି ଅଛି ଟିକେ ଲେଖି ଦଉନା, କେବେ ଡେଟ୍ ଅଛି ଭାଙ୍ଗିବାର?
ନେକ୍ସଟ ହେଉଛି ଭଙ୍ଗା ହବ ନାହିଁ, ନେକ୍ସଟ ହେଉଛି ଡ୍ରେସ୍ ସବୁ କଟା ହବ ପଣ୍ଡା ବାବୁଙ୍କର।
ନେକ୍ସଟ ଡେଟ୍ଟା କେବେ ଦିଅ। ତମେ ସବୁ ଇଣ୍ଟରଭାଲ ଅଛି, ଏଇଟା ଟିକେ ବେଶୀ ଇଣ୍ଟରଭାଲ ହେଇଗଲା। ଏଇଟା 2 ମାସ ଖଣ୍ଡେ ହେଲା କିଛି ଭାଙ୍ଗି ହେଇନଥିଲା ମ୍ୟାଡ଼ାମ ହାତରୁ, ଭାଙ୍ଗିଦେଲେ ଆଜି। ଆଉ ଭଲ କରି କହିଲେ 2 ମାସ ହେଲା ସେ ଜାକିଆ ରହିଲାଣି, ଏଇଟା ଭଲ ଜିନିଷ ଭାଙ୍ଗିବା। ଏ ଛୋଟ ମୋଟ ସେ ସବୁ ଗ୍ଲାସ, ସେ ପ୍ଲେଟ୍, ସେ ଯୋଉ ବାଉଲ, ସେଗୁଡ଼ା ଭାଙ୍ଗିକି କ'ଣ ହବ?
ନା, ସେ ଭଲ ହେଲା।
ବଡ଼ ବଡ଼ ଜିନିଷ ଭାଙ୍ଗିବା।
ତମେ ଜାଣିଛ ମୋ
ନେକ୍ସଟ ଟାଇମ୍ ଫ୍ରିଜଟାକୁ ଧରିବ, ଭାଙ୍ଗିବୁ।
ଫ୍ରିଜଟା ତମେ ଥୋଡ଼ି ନା କିଣିଛ, ଫ୍ରିଜଟା ଦେଲେ ଓନର ବେକରେ ଛିଡ଼ା ହେଇଯିବ।
ଫ୍ରିଜଟା ଗୋଡ଼ର ସେ ତ ଗୋଡ଼ ଅଛି, ପଳେଇବ ଚାଲି ଚାଲିକି, ତୁ ତ ଭାଙ୍ଗି ପାରିବୁନି ଆଉ।
ତମେ ଜାଣିଛ ମୋ ବୋଉ ଦେଖୁଛି ଭିଡ଼ିଓ, ହେଲା? ମୋ ବୋଉ ତ ଶାଶୁ ନାଁ ଶୁଣିକି ପଣ୍ଡା ବାବୁ ପୁରା ଚୁପ୍। ତ ମାନେ ଯେମିତି କହିବ ଲୋକ ସତରେ ଏତିକି ଡରନ୍ତି ଶାଶୁକୁ, ଜମା ଗୋଟେ ପଇସା ନାହିଁ। ଯେତକ ସବୁ ମୋର ଶିକାୟତ ସବୁ ମୋ ଶାଶୁଙ୍କ ପାଖରେ ହୁଏ, ଆଉ ପଣ୍ଡା ବାବୁଙ୍କର ଯେତେକ ଶିକାୟତ, ନାଇଁ ନାଇଁ, ଯେତେକ ସବୁ ମୋର ଶିକାୟତ ତାଙ୍କ ଶାଶୁଙ୍କ ପାଖରେ ହୁଏ, ଯେତେ ସବୁ ତାଙ୍କର ଶିକାୟତ ମୋ ଶାଶୁଙ୍କ ପାଖରେ ହୁଏ। ଆମ ସବୁ ବ୍ଲେସ୍ଡ, ଆମକୁ ସବୁ ଏମିତି ଗୋଟେ ଗୋଟେ ଶାଶୁ ମିଳିଛନ୍ତି ଯେଉଁମାନେ ସବୁ ରେସ୍ପେକ୍ଟିଭ କମ୍ପ୍ଲେନ୍ ସବୁ ଶୁଣନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ରଖିଦେବା। ତମର କ'ଣ ଗରମ ପରେ ଥଣ୍ଡା ଖାଇବାକୁ ଇଚ୍ଛା ହେଲାଣି? ଏ ଅଦ୍ଭୁତ ଲୋକ, ସୁପ୍ ପିଇଲା ପରେ ଆଇସ୍କ୍ରିମ୍ ଖାଉଛନ୍ତି ନା, ଶୁଣିଦେଲା। ହଉ ଚାଲନ୍ତୁ, ଆମର ଭଙ୍ଗା ଭଙ୍ଗି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖୁଛୁ। ନେକ୍ସଟ କିଛି ଭଙ୍ଗା ଭଙ୍ଗି
2 ଦିନ ପରେ ଆରମ୍ଭ କରିବି।
କିଛି 2 ଦିନ ପରେ ମୁଁ କିଛି କରିବିନି।
ଗରମ ପାଣି ପାଇଁ ମଣିଷ ହାତେ ପିଇବ।
ତ ଠିକ୍ ଅଛି, କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ କହିବେ କମେଣ୍ଟ କରିକି। ତ ପୁଣି ଦେଖା ହେବା କାଲିକି। Till then bye bye, take care for health, Jay Jagannath.